क्या भाई दूज केवल भाई और बहन का त्यौहार है? नहीं, हम सभी आत्माएं एक परमात्मा की संतान वास्तव में आपस में भाई भाई के नाते से जुड़े हैं। पुरुष या स्त्री का केवल वस्त्र पहना है। भाई दूज का ये पवित्र त्यौहार हमें पुनः यही स्मृति दिलाता है कि हम सब परमात्मा की संतान आपस में भाई भाई है। आज से हर छोटे या बड़ों को आत्मिक दृष्टि से देखेंगे और पवित्रता की शक्ति को उजागर करेंगे।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଯେଉଁଟାକି ଆପଣମାନେ ଦେଖୁଥିବେ, ଆମର ଗ୍ୟାସ୍, ଏସିଡ଼ିଟି, ଅମ୍ବଳ ଏସବୁ କମନ୍ ହେଇଗଲାଣି ଆଉ ତା ପାଇଁ ବହୁତ ଆମେ ଗ୍ୟାସ୍ ମେଡ଼ିସିନ ଖାଉଛେ। ଆଉ ତା ସହିତ ଯେଉଁଟାକି ଇନୋ, ସେଇଟା ତ କମନ୍, ଆମେ ତାକୁ ୟୁଜ୍ କରୁଛେ। ତାହେଲେ ଚାଲନ୍ତୁ ଜାଣିବା କ'ଣ ଘରୋଇ ଉପଚାର ଅଛି ଯାହାକୁ ଆମେ ଆପ୍ଲାଏ କରି ଆମର ଗ୍ୟାସ୍ ଏସିଡ଼ିଟିକୁ ପୁରାପୁରି ଦୂର କରିପାରିବା। ଚାଲନ୍ତୁ ଆମେ ସେ ଭିଡ଼ିଓ ଆଜି ଆରମ୍ଭ କରିବା। ଚାଲନ୍ତୁ ତାହେଲେ ବନେଇବା।
ସେଥିପାଇଁ ଗୋଟେ ପ୍ୟାନ୍ ବସେଇବା, ସେଥିରେ ଗୋଟେ ଗ୍ଲାସ୍ ପାଣି ଦେବା। ଆମର ଇଣ୍ଡକ୍ସନଟାକୁ ଅନ୍ କରିବା। ପାଣିକୁ ଏବେ ଭଲ ଭାବରେ ଟିକେ ଗରମ ହେବା ପାଇଁ ଛାଡ଼ିବା। ପାଣି ଏବେ ଆମର ଗରମ ହେଇ ଆସିଲାଣି। ଏବେ ଆମେ ଗୋଟେ ଚାମଚ ଜିରା ଦେବା, ଯେଉଁଟାକି ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ଜିରା ନେବା। ନେଇ ତାକୁ ଏବେ ଭଲ ଭାବରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ଏବେ ଇଏ ଆମର 5ରୁ 6 ମିନିଟ୍ ହେଇଗଲାଣି, ଭଲ ଭାବରେ ବି ଆମର ଫୁଟିଗଲାଣି। ଏବେ ଆମେ ଇଣ୍ଡକ୍ସନକୁ ବନ୍ଦ କରିଦେବା ଆଉ ୟାକୁ ଏବେ ନଖ ଉଷୁମ ହେବା ପାଇଁ ଟିକେ ଛାଡ଼ିବା, କାରଣ ଆମେ ୟାକୁ ପିଇବା ଯେମିତି ନଖ ଉଷୁମ ଥିବ। ବେଶ ପୁରା ଥଣ୍ଡା କରିବାନି, ନଖ ଉଷୁମ ଥିଲେ ଆମେ ତାକୁ ପିଇବା। ସେଥିପାଇଁ ଏବେ କିଛି ସମୟ ତାକୁ ଟିକେ ଛାଡ଼ିବା। ଏବେ ଇଏ ଆମର କିଛି ସମୟ ହେଇଗଲାଣି, ହାଲକା ଥଣ୍ଡା ବି ହେଇଗଲାଣି। ତାହେଲେ ଚାଲନ୍ତୁ ଏବେ ଆମେ ୟାକୁ ଷ୍ଟ୍ରେନର ସାହାଯ୍ୟରେ ଛାଣି ନେବା। ମୋର ଏବେ ଛାଣିବା ସରିଗଲାଣି, କିନ୍ତୁ ଆପଣମାନେ ଏହି ଜିରା ଗୁଡ଼ିକୁ ପୁଣି ଆଉଥରେ ୟାକୁ ଖରାରେ ଶୁଖେଇ ବ୍ୟବହାର କରିପାରିବେ, ନଚେତ୍ ଆପଣଙ୍କର ୟାକୁ ମସଲା ହିସାବରେ ବାଟି ତରକାରୀରେ ବି ଦେଇପାରିବେ। ତାହେଲେ ଚାଲନ୍ତୁ ଏବେ ଆମେ ଏହି ଜିରା ପାଣିରେ ଆଉ କ'ଣ ମିଶେଇବା ଦେଖିବା। ଏଥିରେ ଏବେ ଆମେ ଗୋଟେ ଚାମଚ ଲେମ୍ବୁ ରସ ଦେବା, ଯେଉଁଟାକି ଫାଳେ ଲେମ୍ବୁକୁ ଆପଣମାନେ ଚିପୁଡ଼ି ଏଥିରେ ଦେବେ। ତାପରେ ଅଧା ଚାମଚ ବିଟ୍ ଲୁଣ ନହେଲେ ସୈନ୍ଧବ ଲବଣ ଦେବେ। ଦେଇ ତାକୁ ଭଲ ଭାବରେ ମିଶେଇ ନେବେ। ଏବେ ଆପଣମାନଙ୍କର ରେଡ଼ି ହେଇଗଲା। ଏକୁ ଏବେ ଆପଣମାନେ ଖାଲି ପେଟରେ ପିଇବେ ନାହିଁ, ଖାଇବାର ଅଧଘଣ୍ଟା ପରେ ପିଇବେ। ଦିନରେ ଦୁଇଥର ପିଇବେ। 15ରୁ 20 ଦିନ ପ୍ରତିଦିନ ପିଅନ୍ତୁ। ଯେଉଁମାନଙ୍କର ଗ୍ୟାସ୍ ଏସିଡ୍ ପ୍ରୋବ୍ଲେମଟି ପୁରାପୁରି ବହୁତ ବର୍ଷ କି ବହୁତ ଦିନ ହେଲା ରହିଛି, ସେମାନେ ଏକୁ 15ରୁ 20 ଦିନ ପ୍ରତିଦିନ ପିଅନ୍ତୁ। ଦେଖିବେ ଆପଣମାନଙ୍କର ଗ୍ୟାସ୍ ଏସିଡିଟି ପ୍ରୋବ୍ଲେମଟି ପୁରାପୁରି ଚାଲିଯିବ। ଯେଉଁମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ ନାହିଁ କିନ୍ତୁ ହଠାତ୍ ଗ୍ୟାସ୍ ପ୍ରୋବ୍ଲେମଟି ବାହାରିଛି, ସେମାନେ ଏହାକୁ 2 ଦିନ ପିଅନ୍ତୁ ଦୁଇଥର କରି। ଦେଖିବେ ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମଟି ପୁରାପୁରି ଚାଲିଯିବ। ଆପଣମାନଙ୍କୁ ଆଉ କୌଣସି ମେଡ଼ିସିନ ଖାଇବା ପାଇଁ ବି ପଡ଼ିବନି କି ଇନୋ ଖାଇବା ପାଇଁ ବି ପଡ଼ିବନି। ଏଇଥିରୁ ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମଟି ପୁରାପୁରି ଚାଲିଯିବ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ନିହାତି ଘରେ ବନାନ୍ତୁ ଆଉ ଆପଣମାନଙ୍କର ଯେତେବେଳେ ବି ଗ୍ୟାସ୍ର ପ୍ରୋବ୍ଲେମଟି ହେଉଛି, ଆପଣମାନେ ବନେଇକି ପିଅନ୍ତୁ। ଦେଖିବେ ଆପଣମାନେ 15ରୁ 20 ମିନିଟ୍ ନହେଲେ ଅଧଘଣ୍ଟା ଭିତରେ ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମଟି ଚାଲିଯିବ। ଆଉ ଆପଣମାନେ ପ୍ଲିଜ୍ ଏଲୋପାଥି ମେଡ଼ିସିନ ଠାରୁ ଦୂରେଇ ରୁହନ୍ତୁ, ଯେଉଁଟାକି ଦେହ ପାଇଁ ବହୁତ କ୍ଷତିକାରକ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।